ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଘୋଷଣା। ହରମୁଜ ପ୍ରଣାଳୀରେ ସମସ୍ତ ମାଲବାହୀ ଜାହାଜରୁ ଆଦାୟ ହେବ 20% ଶୁଳ୍କ। ଇରାନର ଜାହାଜ ଚଳାଚଳ ରୋକିବାକୁ ଆମେରିକାର ନାକାବନ୍ଦୀ। ଇରାନ କହିଲା, ଆମେରିକାର ହସ୍ତକ୍ଷେପକୁ ବରଦାସ୍ତ କରାଯିବନି। ଆନ୍ଧ୍ରରେ କୋଭିଡ ମୃତ୍ୟୁ ପରେ ସୀମାନ୍ତ ଗଞ୍ଜାମ ଜିଲ୍ଲାରେ ହାଇ ଆଲର୍ଟ। ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକୁ ସରକାରଙ୍କ କଡ଼ା ନିର୍ଦ୍ଦେଶ। ଗୁରୁତର ଶ୍ୱାସକ୍ରିୟା ସଂକ୍ରମିତଙ୍କର କୋଭିଡ ପରୀକ୍ଷା ବାଧ୍ୟତାମୂଳକ। ଇନଫ୍ଲୁଏଞ୍ଜା ଲକ୍ଷଣ ଥିବା ରୋଗୀଙ୍କ ମଧ୍ୟରୁ 5 ପ୍ରତିଶତଙ୍କର ପରୀକ୍ଷା କରିବାକୁ ନିର୍ଦ୍ଦେଶ। ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଇସୋଲେସନ ୱାର୍ଡ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। ସୌମ୍ୟ ହତ୍ୟା ମାମଲାରେ ସବୁଠାରୁ ବଡ଼ ଖୁଲାସା। ସୌମ୍ୟଙ୍କ ହ୍ୱାଟ୍ସଆପ୍ ଚାଟ୍ର ଏକ୍ସକ୍ଲୁସିଭ୍ ଫଟୋ ଅର୍ଗସ ହାତରେ। ହତ୍ୟା ପୂର୍ବରୁ କାହାକୁ ମେସେଜ କରିଥିଲେ ସୌମ୍ୟ? ଭାଇ ଏଡିଜି ଲେଖାଯାଇଥିବା ନମ୍ବରକୁ ଯାଇଛି ମେସେଜ। ଲେଖିଛନ୍ତି, ସାର୍ ପ୍ରଣାମ, ଭୁଲ ହୋଇଗଲା ସାର୍, ଆଉ ଜୀବନରେ କେବେ ଭୁଲ କରିବିନି। ଅର୍ଗସର ଏକ୍ସକ୍ଲୁସିଭ୍ ରିପୋର୍ଟ। କେନ୍ଦୁପତ୍ର ତୋଳାଳି ବନ୍ଧାଳିଙ୍କ କଲ୍ୟାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। କେରି ପିଛା 10 ପଇସା ଏବଂ କେନ୍ଦୁପତ୍ର ଫାଳ ପିଛା 20 ପଇସା ବୃଦ୍ଧି। ତୋଳାଳିଙ୍କ ପାଇଁ 25%, ବନ୍ଧାଳି ଓ ସିଜନାଲ ଷ୍ଟାଫଙ୍କ ପାଇଁ 5% ପ୍ରୋତ୍ସାହନ ରାଶି ପ୍ରଦାନ ନିର୍ଦ୍ଦେଶ। ରାଜ୍ୟ ସରକାର ସମୁଦାୟ 74.78 କୋଟି ଟଙ୍କା ଖର୍ଚ୍ଚ କରିବେ। ଭୁବନେଶ୍ୱର ଜଳବାୟୁ ଆପାର୍ଟମେଣ୍ଟରେ ପ୍ରେମିକାକୁ ଦେଖା କରିବାକୁ ଆସି ପ୍ରେମିକର ମୃତ୍ୟୁ ଘଟଣାରେ ଟ୍ୱିଷ୍ଟ। ପୋଲିସର ମୃତ୍ୟୁ ଥିଓରିକୁ ଗ୍ରହଣ କରିବାକୁ ନାରାଜ ସମ୍ପର୍କୀୟ। ଭଣଜା ବାଥରୁମର ସଂକୀର୍ଣ୍ଣ ଡକୟାର୍ଡକୁ କେମିତି ଗଲା ବୋଲି ପ୍ରଶ୍ନ ଉଠାଇଲେ ମାମୁଁ। କିଛି ବଡ଼ ରହସ୍ୟ ରହିଥିବା ନେଇ କଲେ ସନ୍ଦେହ। ଡକୟାର୍ଡ ପାଇପ୍ରୁ 10 ମହଲା ତଳକୁ ଖସି ମୃତ୍ୟୁ ହୋଇଥିବା କହିଥିଲା ପୋଲିସ। ବାଟରେ ଅଟକିଗଲା ବାହାଘର ଖୁସି। ବାହାଘର ସାରି ବରକନ୍ୟା ଫେରୁଥିବା ବେଳେ ଭଦ୍ରକ ଆଗରପଡ଼ା ଓମେନ୍ସ କଲେଜ ନିକଟରେ ସଡ଼କ ଦୁର୍ଘଟଣା। ଟ୍ରାକ୍ଟରକୁ ପଛରୁ ପିଟିଲା ବର ଗାଡ଼ି, ଅଳ୍ପକେ ବର୍ତ୍ତିଲେ ନବଦମ୍ପତି। ଆସନ୍ତା 5 ଦିନ ଯାଏଁ ବର୍ଷା ପାଇଁ ଚେତାବନୀ। ଉପକୂଳର 11 ଜିଲ୍ଲାରେ 2 ଦିନ ଯାଏଁ ଗୁଳୁଗୁଳି। 24 ଘଣ୍ଟାରେ 12 ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା। କାଲିଠୁ ସାରା ରାଜ୍ୟରେ ବଢ଼ିବ ବର୍ଷା। କନ୍ଧମାଳରେ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି। 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 17 ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ମନା। ପ୍ରଥମ ଥର ପାଇଁ ବିଚ୍ଛିନ୍ନାଞ୍ଚଳର ଲୋକଙ୍କ ସମସ୍ୟା ବୁଝିବାକୁ ଡଙ୍ଗାରେ ଜଳଯାତ୍ରା କଲେ କୋରାପୁଟ ଜିଲ୍ଲାପାଳ। ନନ୍ଦପୁର ବ୍ଲକର ସାବୁନ ଗାଁରେ ପହଞ୍ଚି ଲୋକଙ୍କ ସହ ଜୀବନ ଜୀବିକା, ପାନୀୟ ଜଳ ସମସ୍ୟା, ଶିକ୍ଷା, ରାସ୍ତାଘାଟ ସମସ୍ୟା ନେଇ ଆଲୋଚନା। ସମାଧାନ ପାଇଁ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ଐତିହାସିକ ଲର୍ଡସ ଟେଷ୍ଟରେ ଭାରତୀୟ ମହିଳା ଦଳର କମାଲ। ଇଂଲଣ୍ଡକୁ 270 ରନ୍ରେ ହରାଇ ରଚିଲେ ଇତିହାସ। ଭାରତ ପକ୍ଷରୁ ୟାସ୍ତିକା ଭାଟିଆଙ୍କ ଶତକ। ବୋଲର କ୍ରାନ୍ତି ଗୌଡ଼ ନେଲେ 5ଟି ୱିକେଟ୍।